ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଏବେ ବାଜିଛି ଟାଇମ୍ 7:30 ବାଜିଛି। ତ ଦେଖନ୍ତୁ ଆଜି ଆମ ଘରେ କ'ଣ ଚାଲିଛି। ଆଜି ଘରେ ରାଜା ବାବୁର ଖାନା ଚାଲିଛି। ଟିକେ ହାଇ କହିଦେ। ନାଇଁ, ସେ ବିଜି ଅଛି, ହାଇ କହିବନି। ଘରେ ପୁରୀ ଆଳୁ ତରକାରୀ ହେଉଛି। ଦିର ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ତା ଇଚ୍ଛା ପାଇଁ ଆଜି ଟିକେ ଆମକୁ ଖାଇବାକୁ ମିଳିଲା। ଆଉ ନହେଲେ ଏମିତିରେ ଘରେ ଏରା ଏତେ ସବୁ ଧନ୍ଦା କିଏ କରିବାକୁ ଚାହାନ୍ତିନି କି କିଏ କରିବେନି। ଆଜି ସିଏ ଖାଇବ ବୋଲି ସିଏ ନିଜେ ନିଜେ ବନାଉଛି। ମସ୍ତ ଗୋଲ। ଏଗୁଡ଼ା ଆମ ଘରେ କେବେ ବନା ହୁଏନି, ତ ଏତେ ବି ରୁଟି ବୁଟି କାହାକୁ ଗୋଲ ଫୋଲ କରି ଆସେନି। ଆମର ଏଇ ପଟାଟା କେବଳ ଅଛି, ସେ ଯେଉଁ କାଠିଟା ଆମ ଘରେ ନଥିଲା, ତ ସେଇଟା ଆମ ଦିଦି ଘରୁ, ବଡ଼ ଦିଦି ଘରୁ ମାଗିକି ଅଣାହେଲା। ଦିଦି ତ ଦେଇ ତ ଏଇଥିରେ କରୁଥିଲା, ଏଇ ନଳ ଫୁଙ୍କରେ ତାକୁ ଧୋଇକିନା ସେଇଥିରେ ବନାଉଥିଲା, ଗୋଲ କରୁଥିଲା। ତ ମୁଁ କହିଲି କି ନାଇଁ, କାଠିଟା ଆଣେ, ସେଥିରେ ଭଲ ହେବ। କାଠିଟା ଆମର ହଜିଯାଇଛି, ତ ସେଥିପାଇଁ ହେଉନି।
କିନ୍ତୁ କରେ, ମୁଁ ଇଏ କରୁଛି।
ହଉ ଚାଲ, ମୁଁ ଟିକେ ଲାଗିଯିବ ତା ସହିତ, ନହେଲେ ଜଲ୍ଦି ସରିବନି, ଦିଦି ବି କରିପାରିବନି ଏତେ ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ମୋତେ ଜଣା ନାହିଁ ଲାଗିଯାଉଛି କ'ଣ। ମୋର ଗୋଲଟା ଦେଖନ୍ତୁ କେମିତି ଗୋଲ କରିଛି। ପିଲାଙ୍କୁ ସେପଟେ ଟ୍ୟୁସନରେ ପାଠ ଦେଇ ଦେଇକି ଆସିକି ଏଠି ଦିଦିକି ସାହାଯ୍ୟ କରୁଛି। ତ ଦେଖନ୍ତୁ ଏମିତି ହେବ ନା କ'ଣ ଯେ ୟାକୁ କ'ଣ କରିଦେବା, ଏମିତି ପକେଇ କାଟିଦେବା।
ଚୁନା ଏଥିରେ ଇଏ ପକଉନୁ ଏଇଟା।
ଚୁନା ପକେଇବ।
ଟିକେ ପକା।
ଜଣା ନାହିଁ, ଯେମିତି ପେଟକୁ ତ ଯିବ ଆଉ ଖାଇଦେଲେ ଯେମିତି କରିକି ସେମିତି କରିକି। ତା ଅପେକ୍ଷା ଇଏ ଟିକେ ସୁନ୍ଦର ହେଲା। ଚଳିବ, ତା ଅପେକ୍ଷା ଚଳିବ। କ'ଣ କହିଲୁ? ମୋବାଇଲ ଦେଖି ଦେଖି ଖାଇବା ଜିନିଷ ଖାଇବାକୁ ଇଚ୍ଛା ହେଲା ନାଇଁ କି? ଆସୁନ କ'ଣ ଏଇଟା ଗୋଟେ। ପିଲାମାନଙ୍କୁ ଡାକିଲି ଟିକେ ଭିଡ଼ିଓ ବନେଇବେ। ଫୁଲୁଛି ନା ଫୁଲୁନି?
ଟିକେ ଟିକେ ହିଁ ଫୁଲୁଛି। ତେଲ ବୋଧେ ତାତି ନାହିଁ ନା।
ସେଥିରେ କେମିତି ଗୋଟେ ଫୁଲେ ନା, ମାନେ ପୁରା ଅଣ୍ଡା କରିକା ଫୁଲିଥିବ। ଯୋଉ ୟୁଟ୍ୟୁବରେ ସବୁ ଦେଖାଉଛନ୍ତି, ଭିଡ଼ିଓ ସବୁ ଛାଡ଼ୁଛନ୍ତି।
ହଁ ପରା, ଆମ ସବୁ ଏଇଭଳିଆ ଫୁଲିଥିବ। ବଡ। ଅପା, ଅପା।
ତୁ ଭଲସେ କରିଦେଉଥିବେ ନା?
ହଁ, ପୁରା ଗୋଲ।
ହଁ, ମତେ ଆସୁନି, ଦେଖୁନି କେମିତି ଗୋଲ କରୁଛି। ଗୋଟେ ଖାଇବା ଟେଷ୍ଟ କରିବା ଦେଇଦେଲା। ତେଲ କ'ଣ ଏତେ?
ଏତେ ତେଲ ଦିଆଯାଇଛି।
କିଛି ହେଇନି।
ତମେ କେତେଟା ଖାଇବ?
ମୁଁ ଦୁଇ ତିନିଟା ଖାଇବି ଆଉ।
ଦି ତିନିଟା ମାତ୍ର?
ଗୋଟେ ଦବ ଖାଇବା ନା ନାଇଁ? ଗରମ ଗରମ।
ଖାଡ଼ିଆ ପାନିଆ।
ଖାଡ଼ିଆ କଣ?
ଫ୍ରେଣ୍ଡସ୍, ଏଇଠି ଆଳୁ ତରକାରୀ ହେବାର ଥିଲା, କିନ୍ତୁ ବାପା ମନା କଲେ କି ନାହିଁ, ମସଲା ନାହିଁ, ତେଣୁ ଡାଲି କରିଦିଅ। ଏଇଠି ଡାଲି ଛୁଙ୍କ ଦିଆହେଉଛି, ତ ସେଥିପାଇଁ କହିଦେଲି, ନହେଲେ କହିବି କି ଆଳୁ ତରକାରୀ କହିକି ଡାଲି କରିକି ଖାଇଲା ଯେ, ତ ସେଥିପାଇଁ କହିଦେଲି। ତ ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।
ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ରହିଲି, ଟାଟା।